ଚାଷୀଙ୍କ ପାଇଁ କାଳ ସାଜିଛି କାଳବୈଶାଖୀ। ପ୍ରତିଦିନ କାଳବୈଶାଖୀ ବର୍ଷା ସାଙ୍ଗକୁ ପବନ ରବି ଧାନ ଚାଷକୁ ବ୍ୟାପକ ମାତ୍ରାରେ କ୍ଷତିଗ୍ରସ୍ତ କରିଛି। ପାଚିଲା ଧାନ କିଆରୀରେ ଆଣ୍ଠୁଏ ପାଣି ଜମି ରହିଛି। ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ପାଟୁଳି ପଞ୍ଚାୟତରେ ଦେଖିବାକୁ ମିଳୁଛି ଏଭଳି ସମସ୍ୟା। ପାଟୁଳି ପଞ୍ଚାୟତରେ ସ୍ଥିତି ପରଖିବା ସହିତ ଚାଷୀଙ୍କ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।
କରୋନା ପରିସ୍ଥିତିରେ ମୁଣ୍ଡ ଝାଳ ତୁଣ୍ଡରେ ମାରି ବହୁ କଷ୍ଟରେ ଭଣ୍ଡାରୀପୋଖରୀ ବ୍ଲକର ପାଟୁଳି ପଞ୍ଚାୟତର ଏହି ମୁବାରକପୁର ଅଞ୍ଚଳର ଶହ ଶହ ଚାଷୀ ବହୁ କଷ୍ଟରେ ଏ ଡାଳୁ ଧାନ କରିଥିଲେ। ତେବେ ଆଶା କରିଥିଲେ ଏହି ଡାଳୁ ଧାନ ଭଲ ଭାବରେ ଅମଳ କରିବେ ଏବଂ ତାକୁ ବିକ୍ରି କରି ନିଜ ପରିବାର ପ୍ରତିପୋଷଣ କରିବା ସହିତ ଏବଂ ଘର କାର୍ଯ୍ୟରେ କିଛି ଲଗାଇବେ। କିନ୍ତୁ ଅଦିନିଆ ବର୍ଷା ସେମାନଙ୍କର ସବୁ ଆଶା ଆଶଙ୍କାକୁ ଆକାଂକ୍ଷାକୁ ସମ୍ପୂର୍ଣ୍ଣ ଭାବେ ମଉଳେଇ ଦେଇଛି ଏବଂ ଦୀର୍ଘ 15 ଦିନ ଧରି ବର୍ଷା ଲାଗି ରହିବା ଫଳରେ, ପ୍ରତ୍ୟେକ ଦିନ ବର୍ଷା ଲାଗି ରହିବା ଫଳରେ ବର୍ତ୍ତମାନ ଶହ ଶହ ଏକର ଜମିରେ ବର୍ତ୍ତମାନ ପାଣି ଜମି ରହିଛି। ସିଧାସଳଖ ସେ ଚାଷୀମାନଙ୍କର ପ୍ରତିକ୍ରିୟା ନେବା ଯେ ସେମାନେ କ'ଣ କହିବେ, ଯେ ସେମାନଙ୍କର ଯେଉଁ ଚାଷର ସମସ୍ୟା ବା ଚାଷର ପରିସ୍ଥିତି ବର୍ତ୍ତମାନ କ'ଣ ଅଛି, କ'ଣ କହିବେ ଯେଉଁ ଆପଣଙ୍କର ପରିସ୍ଥିତି ବର୍ତ୍ତମାନ?
ଗ୍ରୁପ୍ କିସ୍ତି କରିକି ଆମେ 50,000 ଖର୍ଚ୍ଚ କରିଥିଲୁ 4 ଏକର ଜମିର। ଟୋଟାଲ 4 ଏକର ଜମିର ଆମେ 20 କୁଇଣ୍ଟାଲ ଧାନ ବି ପାଇମୁନୁ। ବର୍ଷା ହେଇକି, ଖରାଦିନିଆ ବର୍ଷା ହେଇକି ଟୋଟାଲ ପାଣିରେ ପଡ଼ିଯାଇଛି ବା ଗଜା ହେଇଯାଇଛି। ସେଥିପାଇଁ କିସ୍ତିବାଲା ବି ଆସି ପହଞ୍ଚନ୍ତି। ଗୋଟେ ଏକର ବିଲରେ ତ ଆମେ 20 କୁଇଣ୍ଟାଲ ଧାନ ପାଇବୁନୁ, କିସ୍ତିବାଲାକୁ ଦମୁ କ'ଣ, ସାର ବିଷକୁ ଦମୁ କ'ଣ, ଯେ ଆମେ ନିଜେ କେମିତି ପରିବାର ପୋଷିମୁ ବା ଘର ଦ୍ୱାର କରିମୁ ସେ ବାବଦରେ ଆମର କିଛି ଧାରଣା ନାହିଁ। ଆଉ ସରକାର କୌଣସି ଆଇନ ବାବଦରେ କିଛି ବୁଝୁନାହାନ୍ତି। ଆମେ ବି ପହଞ୍ଚିଲା ପରେ ଯେ ପାଟୁଳି ପଞ୍ଚାୟତ କୌଣସି କାର୍ଯ୍ୟକ୍ରମ କରୁନାହାନ୍ତି, ଆଉ ସେଥିପାଇଁ ଆମେ ନିରବତା ରହିଛୁ। ଆଉ କ'ଣ ତାର ବର୍ଷାର ପାଇମୁ କି ନ ପାଇମୁ ଆଶା ବି ଭରସା ନାହିଁ।
ଅଧିକାରୀମାନେ ଏବଂ ପ୍ରଶାସନିକ ଅଧିକାରୀମାନେ ସେମାନେ ଆସନ୍ତୁ ଏବଂ ଚାଷ ଜମିର ବାସ୍ତବ ସ୍ଥିତି ଦେଖନ୍ତୁ ଏବଂ ଚାଷ ଜମିର ସ୍ଥିତି କିଭଳିଆ ଅଛି, ସେମାନଙ୍କ ଧାନ ଚାଷ କିପରି ଏହି ଅଦିନିଆ ବର୍ଷାରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ତାର ସ୍ଥିତି ଦେଖି ସେମାନଙ୍କୁ ତୁରନ୍ତ ସହାୟତାର ହାତ ବଢ଼ାନ୍ତୁ ବୋଲି ସେମାନେ ଚାଷୀମାନେ ନିବେଦନ କରିଛନ୍ତି। ଭଦ୍ରକ ଜିଲ୍ଲା ପାଟୁଳି ପଞ୍ଚାୟତ ମୁବାରକପୁର ଗାଁରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।